ନମସ୍କାର, କଲ୍ୟାଣୀ କିଚେନ୍ ଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସନ୍ଧ୍ୟାବେଳରେ ଚା ସାଙ୍ଗରେ ଖାଇବାକୁ ହେଉ କି ଛୁଆମାନଙ୍କୁ କିଛି ହେଲ୍ଦି ଖୁଆଇବାର ଥିଲେ ଏଇ ଜଳଖିଆକୁ ତିଆରି କରନ୍ତୁ।
ଏଇଠି ମୁଁ ଅଳ୍ପ ସୋଲା ବୁଟକୁ ସିଝେଇକି ନେଇଛି। ତାକୁ ପ୍ରଥମେ ଗୋଟେ ମ୍ୟାସରରେ ଭଲରେ ଚକଡ଼ି ନେବା। ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ କାଟିକି ନେଇଛି, ତାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ, ଚାଟ୍ ମସଲା, ଜିରା ଗୁଣ୍ଡ, ଗୋଟେ ଚାମଚ ବେସନ, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଉ ଗୋଟେ ଚାମଚ ମୁଁ ନେଇଯାଇଛି ଏଇଠି ଅଦା ରସୁଣ ପେଷ୍ଟ। ସବୁତକ ମିଶାଇକି ଗୋଳେଇ ନେବା। ଯଦି ବେଶୀ ଶୁଖିଲା ଲାଗୁଥିବ ତ ଅଳ୍ପ ପାଣି ଛିଟା ଦେଇଦେବା। ଭଲରେ ଚାପି ଚାପିକି ସେପ୍ ଦେଇକି ଗଢ଼ି ନେବା। ହାଲକା ଚେପଟା ଚେପଟା କଲେ ଭଲରେ ସିଝିବ, ତ ସେଥିପାଇଁ ମୁଁ ଏଇ ସେପ୍ଟି ଦେଇଦେଇଛି ବରା ଭଳିଆ। ଆଉ ସବୁତକ ଏଇଭଳିଆ ଗଢ଼ି ନେବା। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିନେବେ। 4ରୁ 6 ଚାମଚ ତେଲ ନେଇଯାଇଛି, ରିଫାଇନ୍ ତେଲ। ହାଲକା ଗରମ ହେଇଗଲେ ଗୋଟେ ଗୋଟେ ସେକି ନେବା। ଗୋଟେ ପଟ ସାଇଡ଼୍ ହେଇଗଲେ ହାଲକା ହାତରେ ଏମିତି ସ୍ପାଚୁଲାରେ ଲେଉଟେଇ ଦେବା। ଟିକି ଗୁଡ଼ିକ ହେଇଗଲାଣି, ତ ମୁଁ ବାହାର କରି ନେଉଛି। ବଳକା ଟିକି ଗୁଡ଼ିକ ଦେଇ ତାକୁ ସେକି ନେବା। ଦେଖନ୍ତୁ, ମୁଁ ଏଇଠି ଚିଲି ସସ୍ ଆଉ ଟମାଟୋ ସସ୍ ସାଙ୍ଗରେ ସର୍ଭ କରି ନେଇଛି।